ଦିଲ୍ଲୀରେ ଦୁଇଚକିଆ ପେଟ୍ରୋଲ ଯାନ ଉପରେ ଲାଗିପାରେ ରୋକ। ବନ୍ଦ ହୋଇପାରେ ନୂତନ ଦୁଇଚକିଆ ପେଟ୍ରୋଲ ଯାନ ପଞ୍ଜୀକରଣ। ଦିଲ୍ଲୀ ସରକାରଙ୍କର ଡ୍ରାଫ୍ଟ ଇଭି ନୀତିରେ ଆସିବ ପ୍ରସ୍ତାବ। ଇଲେକ୍ଟ୍ରୋନିକ୍ ଯାନକୁ ପ୍ରୋତ୍ସାହନ ଏବଂ ପ୍ରଦୂଷଣ ରୋକିବା ଦିଗରେ ପଦକ୍ଷେପ। ଡିଜିଟାଲ ଠକେଇ ରୋକିବାକୁ ଆସିପାରେ ନୂଆ ନିୟମ। 10,000ରୁ ଅଧିକ ଟଙ୍କା କାରବାର ଉପରେ ଲାଗିବ 1 ଘଣ୍ଟାର ରୋକ। ଟଙ୍କା ପଠାଇବାର 1 ଘଣ୍ଟା ପରେ ଜମା ହେବ ଟଙ୍କା। ମେ 8 ତାରିଖ ସୁଦ୍ଧା ଗ୍ରାହକ ପରାମର୍ଶ ଦେବାକୁ ଆରବିଆଇର ଆଗ୍ରହ ପ୍ରକାଶ। ଇରାନ ଆମେରିକା ଶାନ୍ତି ଆଲୋଚନା। ଇସଲାମାବାଦରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ, ବୈଦେଶିକ ମନ୍ତ୍ରୀ ଅରାଘଚିଙ୍କ ନେତୃତ୍ୱରେ ଆସିଛନ୍ତି ଇରାନ ପ୍ରତିନିଧି। ଆଉ କିଛି ସମୟ ପରେ ହେବ ଆଲୋଚନା। କଡ଼ା ସୁରକ୍ଷା ବଳୟରେ ଇସଲାମାବାଦ। କୋରାପୁଟ ଜିଲ୍ଲା ନନ୍ଦପୁର ଥାନା କୁଜେଲ ଟ୍ରେନ୍ ଲାଇନ୍ରୁ ଉଦ୍ଧାର ହେଲା ନାବାଳକର ମୃତଦେହ। ଚୈତି ପର୍ବ ପାଇଁ ମାମୁଁ ଘର ବୁଲିବାକୁ ଆସିଥିଲା ନାବାଳକ। ହତ୍ୟା ଅଭିଯୋଗ ଆଣିଲେ ପରିବାର। ମୃତକ ଯୁକ୍ତ 2 ଛାତ୍ର। ରାଜଧାନୀ ଭୁବନେଶ୍ୱରରେ ସନ୍ଦିଗ୍ଧ ଗିରଫ। ପାକିସ୍ତାନ ଲିଙ୍କରେ ଥିବା ଇମ୍ରାନ ନାମକ ଯୁବକଙ୍କୁ ଉଠାଇ ନେଲା ଦିଲ୍ଲୀ ପୋଲିସ। କ୍ୟାପିଟାଲ ଥାନା ଅଞ୍ଚଳରୁ ଗିରଫ। ସୋସିଆଲ ମିଡିଆରେ ଦେଶ ବିରୋଧରେ ପ୍ରଚାର କରୁଥିବା ଅଭିଯୋଗ। ପୁଅ ନିର୍ଦ୍ଦୋଷ ବୋଲି କହିଲେ ଇମ୍ରାନର ବାପା। ଢେଙ୍କାନାଳରେ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ଟ୍ରକ୍ ପଛକୁ ପିଟିବା ପରେ ଚୁରମାର। ଆମ୍ବୁଲାନ୍ସର ଆଟେଣ୍ଡାଣ୍ଟ ମୃତ, ଡ୍ରାଇଭର ଗୁରୁତର। 55 ନମ୍ବର ଏନ୍ଏଚ୍ ମୋଟଙ୍ଗା ନିକଟରେ ଦୁର୍ଘଟଣା। ସଂସଦ ପରିସରରେ ରୋଚକ ଚିତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ମଧ୍ୟରେ କଥାବାର୍ତ୍ତା। 1.5 ମିନିଟ୍ ଧରି ବାର୍ତ୍ତାଳାପ କଲେ ଦୁଇ ନେତା। ମହାତ୍ମା ଜ୍ୟୋତିବା ଫୁଲେଙ୍କର 200ତମ ଜନ୍ମବାର୍ଷିକୀ ଅବସରରେ।